ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ର ଅନ୍ଧରିଆ ଖବରକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆମର୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଖବର ଦେବାର୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ। ଆମର୍ ଉଲଗୁଲାନରେ ସାମିଲ ହେବାର୍ ଲାଗି ଆପଣମାନଙ୍କୁ ଛୁଆଟେ ଅର୍ଦଲି କରୁଛେଁ। ଆପଣମାନେ ଜାଣିଥିବେ, ଏଚ୍ ବରପାଲି ବ୍ଲକକେ ଗୋଟେ ଖବର ଆସିଥିଲା, ଭଟିଗାଁ ପଞ୍ଚାୟତ ନ ଦୁର୍ନୀତି ହେଉଛେ ଆରୁ ଫିମେଲ୍ ସରପଞ୍ଚର ବର୍ ଫିମେଲ୍ ୱାର୍ଡ଼ ମେମ୍ବରମାନଙ୍କୁ ଧମକଉଛେ ବୋଲିକରି ଅଭିଯୋଗ କରିଛନ୍। 3 ମାସ ଆଘନୁ ଅନାସ୍ଥା ପ୍ରସ୍ତାବ 14 ଜଣ ୱାର୍ଡ଼ ମେମ୍ବର ପାଖର ଆରୁ ଜିଲ୍ଲା ପ୍ରଶାସନକେ ଲେଖିକରି ଦେଲା ପରେ ବି ସେମାନେ ଆଜ୍ ତକ୍ କେନ୍ସି ସମାଧାନ ନାଇଁ କରି କି ଦୋଷୀକେ ନାଇଁ ଅଲଗେଇ। ସେଥିର୍ଲାଗି ସେମାନେ ଆସିକରି BDO office ସାମ୍ନାରେ ଦୁଃଖ ପ୍ରକାଶ କରିଛନ୍।
ଆମେ ଆସିଛୁ ସରପଞ୍ଚର ଦୁର୍ନୀତି ସମ୍ବନ୍ଧରେ। କ୍ୱାରେଣ୍ଟାଇନ୍ରେ ଯେନ୍ ସାମାନ ଥିଲା, ସରପଞ୍ଚ ସବୁ ନେଇକରି ଘରେ ଭରିଛନ୍।
ସେମାନଙ୍କର ସାଙ୍ଗେ ଜୁଆନ ନେତା ଲାରେଶ ପଣ୍ଡା ଥାଇକରି BDO ଅଫିସ୍କେ ଆସିଥିଲେ।
ଏକୁଆଗାର୍ଡ଼, ଇନଭେଟର, ଖଟ୍, ପିଢ଼ା, ଯେତ୍କି ଆମର ବାଲ୍ଟିନ୍, ଗ୍ଲାସ୍, ଯେତ୍କି ସାମଗ୍ରୀ ସରକାର ଦେଇଥିଲେ ସବୁ ସରପଞ୍ଚ ନେଇକରି ଘରେ ଭରିଛନ୍। ଆଗାମୀ 2017ରେ ଚାଇ ନେଲୁ ଆମେ। ମୁଇଁ ସୋସିଆଲ ୱାର୍କର ଭଟିଗାଁ ଜିପିରେ 14 ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ ସମସ୍ତେ ଅଛନ୍। ସରପଞ୍ଚ ବହୁତ ଦୁର୍ନୀତି କରିଛନ୍, ବନ ଠିକାର ପଇସା ବି ହଡ଼ପ କରିଛନ୍, ମାର୍କେଟ ୟାର୍ଡ଼ର ପଇସା ହଡ଼ପ କରିଛନ୍, ଘର ଘର 500-500 ଟଙ୍କା ମାଗୁଛନ୍। ପ୍ରୁଫ୍ ଅଛେ, ଲୋକେ ଠାଡ଼ ହେବେ ଆଜି। ଯିଏ ଭତ୍ତା ପାଇବା 500-500 ଟଙ୍କା ଦିଅ, କିଏ ଚାଉଳ ପାଇଲା 200-200 ଟଙ୍କା ଦିଅ, ଇନ୍ଦିରା ନିବାସ ମାନଙ୍କୁ ଯାଇକି 2-2 ହଜାର ଦିଅ। ସରପଞ୍ଚ ବହୁତ ଦୁର୍ନୀତି କରବାର୍ ଲାଗି ଆଜି 14 ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ ସମସ୍ତେ ଆଜି ବ୍ଲକକୁ ଆସିକିରି ବିଡ଼ିଓଙ୍କୁ ଆମେ ଲେଖା ଦେଉଛୁ। ସବ୍ କଲେକ୍ଟରଙ୍କୁ ଦିଆହେଇଛେ, କଲେକ୍ଟରକୁ ଦିଆହେଇଛେ, ଡିପିଓଙ୍କୁ ଦିଆହେଇଛେ, ଜିପିଓଙ୍କୁ ବି ଦିଆହେଇଛି ଅନାସ୍ଥା ପାଇଁ। ଆଜି 3 ମାସ ହେଲା ଅନାସ୍ଥା ହେଇପାରୁନାହିଁ। କାହିଁକି? ପ୍ରଶାସନ ଚେତି ନାହିଁ କି? ସବୁ ସରପଞ୍ଚ ନେଇକିରି ଘର ଭରିବେ ସାମାନ।
ଆଜି ଯେନ୍ ଆଇଛନ୍, କାଏଁଥିର୍ ଲାଗି ଆଇଛନ୍ ଆପଣ?
ଆମେ ସରପଞ୍ଚକେ ପଦବୀରୁ ହଟାବାର୍ ଲାଗି।
କାଁ ଲାଗି ହଟାବେ?
ସେମାନେ ଭଲ୍ କାମ୍ ନାଇଁ କରବାର୍ ଆରୁ ଇ ଲୋକକୁ ଭଲ୍ ବ୍ୟବହାର୍ ନାଇଁ।
ଓହୋ, ବୋଲେ କାଣା କେନ୍ତା ବ୍ୟବହାର ଦେଖଉଛନ୍?
ଯେନ୍ତା କେନ୍ ଘର୍ ଗୁଟେ ଦିଅ, କାଣା କର ବୋଇଲେ ଇଟା କଟା ସେଟା କଟା ଦିଅ କଲେ ନାଇଁ ବୋଲୁଛନ୍ ଆର୍ କହୁଛନ୍।
ଓହୋ।
ତମେ କହେବାର୍ ଲାଗି କିଏ ଆଏ ଯେ ମୁଇଁ ମୋର୍ ମନମୁଖୀ କାମ୍ କର୍ମି ବୋଲୁଛନ୍।
ଯେ ଆପଣ କିଏ ଆନକି?
ମୁଇଁ ୱାର୍ଡ଼ ମେମ୍ବର।
ୱାର୍ଡ଼ ମେମ୍ବର ଆପଣ କହିଲେ ଆପଣଙ୍କ କଥା ନାଇଁ ଶୁଣିଲେ?
ହଁ, ନାଇଁ ଶୁଣବାର୍।
ଆପଣ କାହାକେ କହିଥିଲେ ଏଇଟା ସବୁ?
ରାତ୍ର ମହାନନ୍ଦ।
ରାତ ମାନନ୍ଦ କିଏ?
ସରପଞ୍ଚ।
ନିଜ ସରପଞ୍ଚ?
ହଁ, ନିଜେ ସରପଞ୍ଚ।
ଠିକ୍ ଅଛି, ଧନ୍ୟବାଦ।
କହୁନ୍।
ବୋଲେ ଏଇଟା କେନ୍ଥିର୍ ଲାଗି ଆସିଛ?
ଇଟା ଆମେ ସରପଞ୍ଚ ଦୁର୍ନୀତି କରବାର୍ ଲାଗି ଆଇଛୁଁ।
ଆଚ୍ଛା, କେନ୍ତା ପ୍ରକାର ଦୁର୍ନୀତି କରିଛନ୍?
ଆମର୍ ସ୍କୁଲର ପଇସା, ଇ ସ୍କୁଲ ଭାଙ୍ଗି ନେଇଛୁଁ, ସେଥିର୍ ପଇସା କଉଡ଼ି କିଛି ନାଇଁ ହେବାର୍। ସେ ସ୍କୁଲ ପଡ଼ି ରହିଛେ। ଛୁଆମାନେ ପଢ଼ବାର୍ ଲାଗି ଇହାଦେ ସ୍କୁଲ ଖୋଲିଲେ ମହାନ ଗୁଲଗୁଲା ହେବେ।
ଠିକ୍ ଅଛି, ଧନ୍ୟବାଦ।
ଆପଣଙ୍କର ସ୍ୱାମୀକେ ଆଦେଶ କିଏ ଦେଇଛି?
ନିଜେ ସରପଞ୍ଚ ଦେଇଛନ୍।
କେନ୍ତା ସରପଞ୍ଚ ଦେଇଛନ୍?
ସେଟା ସ୍ଥାପନା ଜାନ ଆଜ୍ଞା, ସ୍ଥାପନା ଜାନ।
ହାଁ।
ଠିକ୍ ଅଛି, ଧନ୍ୟବାଦ।
ତାଙ୍କର ମନମୁଖୀ କାର୍ଯ୍ୟ। ପଞ୍ଚାୟତର ୱାର୍ଡ଼ ନମ୍ବର 13। ଆମେ 26/9/2000 ସରପଞ୍ଚ ଆଜ୍ଞାକୁ ଅନାସ୍ଥା କରବାର୍ ଲାଗି ସବ୍ କଲେକ୍ଟର, କଲେକ୍ଟର ଏବଂ DPO ଏବଂ BDOଙ୍କୁ ଆମର ଫର୍ମଟା ଦେଇସାରିଛୁଁ। ଆଉ GPO ବି ଆମର ଟ୍ରିଟମେଣ୍ଟ ହତା ସବୁ ହତା ଡକୁମେଣ୍ଟ ନେଇ ସାରିଛନ୍, ପୁଟଅପ୍ କରି ବଟାନ। ଏତ୍କି ତ କାଁ ହେଲା ଯେ ସେ ସରପଞ୍ଚ ଅନାସ୍ଥା ନା କରବାର୍, ଆମର୍ ପଞ୍ଚାୟତର ସବୁ କାମ ଠପ୍ ହେଇ ରହୁଛେ। ଇଥିର୍ ଲାଗି ଆମେ ବ୍ଲକ୍କେ ଆଇଛୁଁ। ଆରୁ ଆମର୍ ଯେତ୍କି ବି ୱାର୍ଡ଼ ମେମ୍ବର ଅଛୁଁ, ସମସ୍ତଙ୍କୁ ସେ କୌଣସି ଭଲ୍ ବ୍ୟବହାର ନାଇଁ ଦେଖେଁ। ଜାଣା କହିଲେ ବି ତୁମେ ସବୁ ମୁରୁଖ ମାନେ କହେସି ସରପଞ୍ଚର ହଜବେଣ୍ଡଟା। ତାର୍ ବିହିତ କାର୍ଯ୍ୟାନୁଷ୍ଠାନ ଲାଗି ଆମେ ସମସ୍ତ ୱାର୍ଡ଼ ମେମ୍ବର ବ୍ଲକ୍କେ ଆସିକିରି ଇଟା BDO ଆଜ୍ଞାଙ୍କନ ଭେଟ ପଡ଼ମୁ।
ଭଟିଗାଁ ଯିବି ନେକ୍ସଟ ସରପଞ୍ଚ।
ଆଜି ଯେନ୍ ଆଇଛନ୍, କାଏଁଥିର୍ ଲାଗି ଆପଣ ଆଇଛନ୍?
ଆଜି ଏଇଠୁ ଆଜ୍ଞା, ଆମେ 3 ମାସ ହେଲା ଆମେ ସରପଞ୍ଚ ଦୁର୍ନୀତି କରୁଛେ, ଯାହା କଲେ ଶୁଣବାର୍ ନାଇଁ, ତାର ମନମୁଖୀ କାମ କରୁଛେ। ସେଥିର୍ଲାଗି ଆମେ 3 ମାସ ହେଲାନ ଆମେ ଚିଠି କରିଛୁଁ ସବ୍ କଲେକ୍ଟର ଆଉ BDO ଆଜ୍ଞା, କଲେକ୍ଟର ନିକେ, ଜିପୋ ନିକେ, DPO ନିକେ। ଅନୁଷ୍ଠାନ ନାଇଁ ହେବାର୍, କାଁଥିର୍ ଲାଗି ନାଇଁ ହେବାର୍, ସେଥିର୍ଲାଗି ଆଜ୍ଞା ଆଇଛୁଁ।
ସରପଞ୍ଚ ଦୁର୍ନୀତି ଚଲିବ ନାହିଁ।
ଚଲିବ ନାହିଁ।
ସରପଞ୍ଚ ଦୁର୍ନୀତି ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ସରପଞ୍ଚ ଦୁର୍ନୀତି ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଲୋକ ପାଇଁ କାମ କରିବା।
ଚଲିବ ନାହିଁ, ଚଲିବ ନାହିଁ।
ସରପଞ୍ଚ ଦୁର୍ନୀତି ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ସରପଞ୍ଚ ଦୁର୍ନୀତି ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ସରପଞ୍ଚ ଦୁର୍ନୀତି ଚଲିବ ନାହିଁ।